Welcome to Defence Career Academy. ହେଲା, ଆଜି ଆମ ଗହଣରେ ଅଛନ୍ତି କାହ୍ନା ଆଉ ଅଛନ୍ତି ଚନ୍ଦନ, ଯିଏକି ଓଡ଼ିଶା ପୋଲିସ PMT ରେ କ୍ଲିୟର କରିଛନ୍ତି। ମୁଁ ଆଗରୁ ପ୍ରିଭିୟସଲି ଫଟୋ ଦେଖାଉଥିଲି କାହ୍ନାଙ୍କର, ଯିଏକି ଲାଇନରେ ଥିଲେ ହେବା ପାଇଁ, ଆଉ ସିଏ ୱିଦିନ୍ 2 ଡେଜ୍ ଭିତରେ ତାଙ୍କ ରେଜଲ୍ଟ ବାହାରିଲା ଆଉ ଜଏନିଂ ବି ଅଛି। ତ ମୋଷ୍ଟ welcome Kanha, ଆସ, ତାଙ୍କୁ welcome କରିବା। ତମେ ମାନେ ହେଲ ଏକାଡେମୀର ପ୍ରାଉଡ। ହେଲା, ଏବେ ଆମେ ଚନ୍ଦନକୁ welcome କରିବା। ଠିକ ଅଛି, ଗୁଡ୍। ଏ ଦି ଜଣ ଯାକ ଆମର ଓଡ଼ିଶା ପୋଲିସ PMT recent ରେଜଲ୍ଟରେ ସିଲେକ୍ସନ ହେଇଛନ୍ତି। ଆଚ୍ଛା, ଆଗରୁ ଆମର ଯେମିତି OSAP ରେ ହେଇଥିଲେ, ଆମ ଏଇ ଟ୍ରାଡିସନ ଯେମିତି ଅଛି, ଯୋଉମାନେ ହେବେ ତାକୁ welcome କରିବା ପାଇଁ, ସେଇଟା ଆମର ଚାଲିଛି। ଏନେ ଚନ୍ଦନ ଆଉ ସିଏ ତାଙ୍କ ଏକ୍ସପିରିଏନ୍ସ କହିବେ। ଚନ୍ଦନ, ଏବେ ତମ
ଚନ୍ଦନ କୁମାର ସାହୁ। ମୁଁ 2023ରେ ବି ଆପ୍ଲାଏ ଜିନିଷ କରିଥିଲି, କିନ୍ତୁ ରିଟିନ୍ କ୍ୱାଲିଫାଇ କରିପାରିନଥିଲି। କିଛି ଅସୁବିଧା କାରଣରୁ ମୁଁ ଟାଟା ଷ୍ଟିଲ୍ ମେରାମରେ ଜଏନ୍ କରିଥିଲି। ଜଏନ୍ କରିବା ସମୟରେ ବି ପଢ଼ାପଢ଼ି କରୁଥିଲି। ପଢ଼ାପଢ଼ି ରିଟିନ୍ କ୍ୱାଲିଫାଇ କଲା ପରେ ସାର୍ଙ୍କ ପାଖକୁ ଆସିଥିଲି ଆଉ 2 ମାସରେ ମୋର ଫିଜିକାଲ୍ କ୍ଲିୟର ହେଇଥିଲା। ତାପରେ PMTରେ ଜଏନିଂ ଆସିଲି।
ରିଟିନ୍ ପାଇଁ ଗାଇଡାନ୍ସ ସାଙ୍ଗରେ ଫିଜିକାଲ ବହୁତ ୱିକ୍ ଥିଲା, ବଟ୍ ୱିଦିନ୍ 2 ମନ୍ଥସ୍ ଭିତରେ ସିଏ ଆଜି ଏଇଠି ସିଲେକ୍ସନ ହେଇକି ଆସିଛି। ଗୁଡ୍। ଆଚ୍ଛା।
ଆଉ ମୁଁ ଏଥିରେ ବେଶୀ କିଛି କହିବାକୁ ଯାଉନି। ମୋର ଆଜି ଯାହା ବି, ମୁଁ ଏଇଟା ମୋର ପ୍ରଥମ ଗଭର୍ଣ୍ଣମେଣ୍ଟ ଚାକିରି, ମୁଁ ଏଇଟା କ୍ରାକ୍ କରିଛି। ଆଉ ଯାହା କିଛି ବି ସମ୍ଭବ ହେଇପାରିଛି ଅଶିଷ ସାର୍ଙ୍କ ପାଇଁ। ଆଉ ମୁଁ ତ ଫିଜିକାଲି ପୁରା ୱିକ୍ ଥିଲି, ମାନେ ମୁଁ ଟୋଟାଲ ଦୌଡ଼ି ହିଁ ପାରୁନଥିଲି, 96 କେଜି ଥିଲି। ସାର୍ଙ୍କ ପାଖକୁ 2023 ମସିହାରେ ଆସିଲି, ସେବେଠୁ ରିଟିନ୍ କ୍ଲିୟର କରି କରି ଆସିକି ମୁଁ ଫିଜିକାଲ ଗୋଟେ ବି କ୍ଲିୟର କରିପାରୁନଥିଲି। ଯାହା ବି ସାର୍ ଆଜି ମୋତେ ଯାହା ବି ସେପ୍ ଦେଇଛନ୍ତି, ଯାହା ବି ମୁଁ ଆଜି ପହଞ୍ଚି ପାରିଛି, କେବଳ ଅଶିଷ ସାର୍ଙ୍କ ପାଇଁ। ଆଉ ବେଶୀ କିଛି କହିବାକୁ ଚାହୁଁନି। ଆଗକୁ ବି ସାର୍ଙ୍କର ଏତିକି ମୋ ଉପରେ ଆଶୀର୍ବାଦ ଅଛି, ଆଗକୁ ଯିବା ପାଇଁ ବି ସେ ଯେଉଁ ପ୍ରୋତ୍ସାହନ ଦେଇଛନ୍ତି, ମୋର ଏତିକି ବିଶ୍ୱାସ ଅଛି ମୁଁ ନିଶ୍ଚୟ ଆଗକୁ ବଢ଼ିବି। ତାଙ୍କର ଏନକରେଜମେଣ୍ଟ ଆଉ ତାଙ୍କର ଆଶୀର୍ବାଦ ମୋ ସହିତ ସବୁବେଳେ ହିଁ ଅଛି।
ଇଏ ବହୁତ ହାର୍ଡ ୱାର୍କ। ଆଉ ନେକ୍ସଟ ଟାର୍ଗେଟ ଅଛି SI, ଆଉ ସିଏ ଯୋଉଥିରେ କି ନିଶ୍ଚିତ ସକ୍ସେସ୍ ହବ, ମୁଁ ଏଇଟା 100% ସିଓର। ଆଉ ନେକ୍ସଟ SI clear କଲା ପରେ ମୁଁ ଆପଣଙ୍କୁ ଭିଡ଼ିଓ କରିକି ଦେଖେଇବି ଯେ ହୃଷିକେଶ SI ଅଛି। ହେଲା, ଏଠି ଫିଜିକାଲ, ରିଟିନ୍, ମେଡିକାଲ ସବୁ ପାଇଁ ହଉଛି, ଯୋଉଥିରେ କି ଆପଣମାନେ 100% ଗ୍ୟାରେଣ୍ଟି ସହିତ ସକ୍ସେସ୍ ପାଇବେ। ହେଲା, ଆପଣଙ୍କ ଆଗରେ ରେଜଲ୍ଟ ସବୁ ଦେଖୁଛନ୍ତି। ଏଠି ଆପଣଙ୍କୁ 100% ଗ୍ୟାରେଣ୍ଟି ଦିଆ ହେଇପାରିବ। ଏଠି ହଷ୍ଟେଲ ଫାସିଲିଟି ଅଛି, ରହିବା ଖାଇବା, ତା ସାଙ୍ଗରେ ଆପଣମାନଙ୍କୁ କୋଚିଂ ସହିତ ଗ୍ୟାରେଣ୍ଟି ବି ଦିଆ ହେଇପାରିବ ଯେ ହଁ, ଜବ୍ ହେବ। ବଟ୍ ବଶର୍ତ୍ତେ କଣ୍ଡିସନ କ'ଣ? ଆପଣମାନେ ସିନସିୟରଲି ଷ୍ଟଡି କରିବାକୁ ପଡ଼ିବ। ବିନା ଷ୍ଟଡିରେ କିଛି ହବନି। ତେଣୁକି ଚଏସ୍ ଆପଣଙ୍କର। ହେଲା, ଏଇଠି ଆପଣଙ୍କୁ ଗ୍ୟାରେଣ୍ଟି ଦିଆ ହେଇପାରିବ, ହଁ, ଗଭର୍ଣ୍ଣମେଣ୍ଟ ଜବ୍ ହେଇପାରିବ। Okay, all the best, see you, Jay Hind.